ଦିନେ ଗୋଟେ ସଡ଼କ ଦୁର୍ଘଟଣାରେ ମୋ ବାପା ଚାଲିଗଲେ। ବାପା ଚାଲିଗଲା ପରେ ଆମ ପରିବାରର ଆର୍ଥିକ ସ୍ଥିତି ଖରାପ ହେବାରେ ଲାଗିଲା। ତଥାପି ମୋ ବୋଉ ହାରି ଯାଇନଥିଲା। ମୋର ପଢ଼ା ଖର୍ଚ୍ଚ, ପରିବାରର ଖର୍ଚ୍ଚ ଚଲାଇବା ପାଇଁ ସେ ପର ଘରେ କାମ କରୁଥିଲା। କିନ୍ତୁ ସେସବୁ ବି ବେଶୀ ଦିନ ଗଲାନି। ଏ ଭଦ୍ର ସମାଜରେ ଭଦ୍ର ମୁଖା ପିନ୍ଧି ବଞ୍ଚୁଥିବା କିଛି ଅଭଦ୍ର ଲୋକଙ୍କର ଖରାପ ନଜର ମୋ ବୋଉ ଉପରେ ପଡ଼ିଲା। ତା ଭିତରୁ ଜଣେ ମୋ ବୋଉ ସହିତ, ବିଚାରୀ ମୋ ବୋଉଟା ଲୋକଲଜ୍ଜା ସହିପାରିଲାନି, ବେକରେ ଦଉଡ଼ି ଲଗେଇଦେଲା। ତାପରେ ଏତେ ବଡ଼ ଗୋଟେ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା ହେଇଗଲି। ତଥାପି ମୁଁ ବଞ୍ଚିବା ପାଇଁ ଚେଷ୍ଟା କଲି, କିନ୍ତୁ ଏ ସମାଜର କିଛି ଖଳ ପ୍ରକୃତିର ଲୋକ ମୋତେ ଶାନ୍ତିରେ ବଞ୍ଚିବାକୁ ଦେଲେନି। ବରଂ ସେମାନେ ନିଜ ସ୍ୱାର୍ଥ ପାଇଁ ମୋତେ ଖରାପ କାମରେ ବ୍ୟବହାର କଲେ। ଧୀରେ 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 ମୁଁ ଖରାପ ରାସ୍ତାରେ ଚାଲିଗଲି। ଯେତେବେଳେ ଏସବୁ କଥା ମୁଁ ବୁଝିପାରିଲି, ସେତେବେଳକୁ ମୋ ପାଖରେ ଆଉ କିଛି ବି ସମୟ ନଥିଲା। ମୁଁ ବହୁତ ଦୂରକୁ ଚାଲି ଯାଇଥିଲି। ଆଉ ସେଇଦିନଠୁ ମୁଁ ଚିନ୍ତା କଲି, ଏ ସମାଜ ଆଖିରେ ଖରାପ ହେଇ ବଞ୍ଚିବା ଅପେକ୍ଷା ଏ ସମାଜର ସେଇ ଖଳ ପ୍ରକୃତିର ଲୋକଙ୍କୁ, ସେ ଭଦ୍ର ମୁଖଧାରୀ ଅଭଦ୍ର ଲୋକଙ୍କୁ ହତ୍ୟା କରି, ଲୁଣ୍ଠନ କରି ସେଇ ପଇସାରେ ଗରିବ ଲୋକଙ୍କୁ ସେବା କରିବି। ଆଉ ସେଇଦିନଠୁ ଦୁର୍ଜୟରୁ ମୁଁ ସାଜିଗଲି ଡକାୟତ ଦୁର୍ଜନ ସିଂ, ଦୁର୍ଜନ ସିଂ।
ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ବହୁତ କିଛି ତାଙ୍କ ବିଷୟରେ ଜାଣିବା। ଯେହେତୁ ସେ ଅଭିନୟରେ ତାଙ୍କର ଗୋଟେ ସୁନ୍ଦର ପରିଚୟଟି ହାସଲ କରିଛନ୍ତି ଏବଂ ଧାରାବାହିକ କୁହନ୍ତୁ କିମ୍ବା ଥିଏଟର କୁହନ୍ତୁ, ସିନେମାରେ ସବୁଥିରେ ତାଙ୍କର ଅଭିନୟର ଛାପ ସେ ଛାଡ଼ିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଚିରଞ୍ଜୀବ ବିଶ୍ୱାଳ ଆମ ସହିତ ଅଛନ୍ତି, ଗୁଡ୍ଡୁ ଭାବରେ ସେ ବେଶ ପରିଚିତ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ସକାଳର ମାହୋଲ ଆଉ ଜଣେ ଏନର୍ଜେଟିକ୍ ପର୍ସନ୍ ଆଜି ଆମ ଷ୍ଟୁଡ଼ିଓରେ। କେମିତି ଆପଣଙ୍କର ସକାଳଟି ପ୍ରକୃତରେ ଆରମ୍ଭ ହୁଏ? ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ଫ୍ୟାନ୍ ଫଲୋଇଂ, କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଯେଉଁଭଳି ଭାବେ ମୋତେ ଭଲ ପାଇବା ଦେଉଛନ୍ତି, ଏମିତି ଦେଉଥାନ୍ତୁ। ସକାଳଟି ମୋର ଆରମ୍ଭ ହୁଏ ଯେତେବେଳେ ମୁଁ ବେସିକାଲି ସବୁବେଳେ ଥିଏଟରରେ ରୁହେ, ଡ୍ରାମା ସବୁବେଳେ କରେ, ମଞ୍ଚ ନାଟକ। ତ ରିହର୍ସାଲ୍ ଥିଲେ ସକାଳୁ 6ଟାରେ ରିହର୍ସାଲ୍ ଯିବା ପାଇଁ ପଡ଼େ, 6ଟା ପୂର୍ବରୁ ଉଠିକି। ନହେଲେ ସୁଟିଂ ଥିଲେ 7ଟା 8ଟା ହେଇଯାଏ ଉଠିବା। ସକାଳୁ ଉଠିକି ନିଜ କର୍ମରେ ବ୍ୟସ୍ତ, ଏଇଭଳି ଆରମ୍ଭ ହୁଏ। କିନ୍ତୁ ଏବେ ଟିକେ ରିହର୍ସାଲ୍ ଅଫ୍ ଅଛି, ଟିକେ ଡ୍ରାମା ନାହିଁ, ତ ବହୁତ ଦିନ ପରେ ଆଜି ମୁଁ ବହୁତ ସକାଳୁ ଉଠିଛି।
ଓକେ, ତାମାନେ ଆଜି ଆପଣ ପ୍ରଣାମ ଓଡ଼ିଶାରେ ଯେହେତୁ କାର୍ଯ୍ୟକ୍ରମଟି ରହିଥିଲା ଆପଣଙ୍କର, ତେଣୁକରି ଆପଣଙ୍କୁ ଟିକେ ଆଜି ଶୀଘ୍ର
ଜଲ୍ଦି ଟିକେ ଉଠିବା ପାଇଁ ପଡ଼ୁଛି ମୋତେ ଆଜି ଟିକେ।
ନୀତିଦିନିଆ ଆପଣଙ୍କର ଯେମିତି ଆପଣ କହିଲେ ଯେ ଯଦି ଡ୍ରାମା ଥାଏ, ରିହର୍ସାଲ କରିବାକୁ ପଡ଼େ, ତ କୋଉଠି ନା କୋଉଠି ଆପଣଙ୍କ ପୂର୍ବରୁ ପ୍ରସ୍ତୁତି ମଧ୍ୟ ସେତିକି ଜୋରସୋରରେ କରିବାକୁ ପଡ଼ୁଥିବ। ଆପଣ ଅଭିନୟ ବି କରୁଛନ୍ତି, ତା ସହିତ ନାଟକରେ ଆପଣ ନିର୍ଦ୍ଦେଶନା ବି ଦେଉଛନ୍ତି।
ହଁ, ନାଟକରେ ମୁଁ କଲେଜରେ ପଢ଼ୁଥିବା ସମୟରେ ନିର୍ଦ୍ଦେଶନା ଦେଉଥିଲି, ତାପରେ ବି ଆସିକି ବାହାରେ ଦେଉଛି। ଏବେ ମୁଁ ରେଗୁଲାର କାମ କରୁଛି ଡାଇନାମିକ୍ ପ୍ଲାଟଫର୍ମ ଭୁବନେଶ୍ୱର। ସେଥିରେ ଯିଏ ଆମର ଅଛନ୍ତି, ମୁଖ୍ୟ ଯିଏ ଅଛନ୍ତି, ଆମ ଡିରେକ୍ଟର ଦେବବ୍ରତ ପଟ୍ଟନାୟକ, ଦେବୁ ଭାଇ, ସେଇ ଗ୍ରୁପରେ ମୁଁ ରେଗୁଲାର କାମ କରୁଛି।
ଓକେ, ଆରମ୍ଭ ଆପଣଙ୍କର କୋଉଠୁ? ଥିଏଟରରୁ ଆରମ୍ଭ ହୋଇଛି?
ହଁ, 10th ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟ ପାଠପଢ଼ା, ସେଇଠୁ ଅଭିନୟର ଯେଉଁ ଯାତ୍ରାଟା ଆରମ୍ଭ ହେଇଛି।
କିନ୍ତୁ ଆପଣ କାହିଁକି ଚିନ୍ତା କଲେ ସଙ୍ଗୀତ ମହାବିଦ୍ୟାଳୟରେ ଯୋଗ ଦେବେ, ଡ୍ରାମା ଡିପାର୍ଟମେଣ୍ଟରେ ଖାସ କରିକି?
ମୁଁ ସ୍କୁଲରେ ପଢ଼ିବା ସମୟରେ ସ୍କୁଲରେ ଆନୁଆଲ୍ ଫଙ୍କସନ୍ରେ ନାଟକରେ ଆକ୍ଟିଂ କରେ। ତ ସେଇ ସମୟରେ ପୁରା ମୁଁ ମଜିଯାଏ। ଯେଉଁ ଟାଇମ୍ରେ ଆନୁଆଲ୍ ଫଙ୍କସନ୍, ଯେଉଁ ତା ପୂର୍ବରୁ 15 ଦିନ 20 ଦିନ ରିହର୍ସାଲରେ ପୁରା ମଜିଯିବା, କେମିତି କ'ଣ ଆରେଞ୍ଜମେଣ୍ଟ ହେବ, ଷ୍ଟେଜ୍ ପ୍ରପର୍ଟି, କଷ୍ଟ୍ୟୁମ୍ ମ୍ୟାନ୍ କିଏ ଆସିବ, ମେକଅପ୍, ମୁଁ ପୁରା ତା ଭିତରେ, ମୁଁ ଜାଣିନି ସେ ଯେଉଁ କମ୍ ବୟସରେ ସେ ଯେଉଁ ପିଲାଳିଆମି ମନରେ ମୁଁ ତା ଭିତରେ ମଜିଯାଏ। ତ ମୋତେ କିଛି ଜଣ କହିଲେ ଏଇଟାକୁ ପ୍ରଫେସନ୍ କରିବା ପାଇଁ, ଆକ୍ଟିଂଟାକୁ। ମୁଁ କହିଲି କେମିତି କ'ଣ କରିବି? ଭଦ୍ରକରେ ଆମ ଘର, ବନ୍ତ ପୁରୁଷୋତ୍ତମପୁର। ତ ସେଠୁ ଆସିକି ତାପରେ ମୁଁ ଜାଣିଲି ସଙ୍ଗୀତ ମହାବିଦ୍ୟାଳୟ ଅଛି। ତ ମୋ ବଡ଼ ଭଉଣୀ ଯିଏ ଫିକି ଦେଇ, ସିଏ ଏଠି ବୁଝାବୁଝି କରିକି ମୋତେ ଏଠି 10th ପରେ ଆଡ଼ମିସନ୍ କରାଇଲେ। ତ ମୋତେ ଗୋଟେ ଟାଇମ୍ରେ ଲାଗିଲା ଯେ ଆକ୍ଟିଂ ଛଡ଼ା ବୋଧହୁଏ କିଛି ହେବ ନାହିଁ ମୋ ଦ୍ୱାରା, ସେଥିପାଇଁ ଆକ୍ଟିଂ।
କିନ୍ତୁ ଏବେ ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ବେଶ ଖୁସି ଅଛନ୍ତି?
ଖୁସି ଦେଖନ୍ତୁ, ସବୁ ଜିନିଷ କି କୌଣସି ଜିନିଷର ଶେଷ ନଥାଏ। ଅଭିନୟ ବି ଏମିତି ଗୋଟେ ଜିନିଷ, ଶିଖିବା ଆଉ କରିବାରେ କିଛି ଶେଷ ନାହିଁ। ତ ଖୁସି ତ ମୁଁ ଅଛି ଯାହା ଚାଲିଛି। ଆଉ ଗୋଟେ ଗାଁରୁ ଆସି ଭଦ୍ରକ ବନ୍ତ ପୁରୁଷୋତ୍ତମପୁର ସେଠୁ ଆସିକି ତ ମୁଁ ଯେଉଁ ଜାଗାରେ ପହଞ୍ଚିଛି ନିହାତି ଖୁସି ଅଛି। କିନ୍ତୁ ଆଗକୁ ଆହୁରି ବହୁତ କିଛି କରିବାର ଅଛି, ବହୁତ କିଛି ସ୍ୱପ୍ନ ଅଛି।
ନିହାତି 100ରୁ ଅଧିକ ନାଟକ ଆପଣ ଅଭିନୟ କରିଛନ୍ତି। ତା ଭିତରେ ଆପଣ କିଛି କିଛି ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି, ସିନେମାରେ ମଧ୍ୟ ଆପଣ ଅଭିନୟର ଯାଦୁ ଦେଖାଇଛନ୍ତି। ତ ସକାଳର ମାହୋଲ ମୁଁ ଚାହିଁବି ଟିକେ ଆପଣ ଯଦି ଆଉ ଆମ ଦର୍ଶକମାନଙ୍କୁ ଆଉ ଟିକେ ଏନର୍ଜେଟିକ୍ କରିଦେବେ ଆପଣଙ୍କ ଡାଇଲଗ୍ ମାଧ୍ୟମରେ।
ଡାଇଲଗ୍
କିଛି ରିସେଣ୍ଟ ଯଦି
ହଁ, ରିସେଣ୍ଟ ଯେଉଁ ଡ୍ରାମା ଥିଲା ଶୁଣ ସୁଜନେ, ଡାଇନାମିକ୍ ପ୍ଲାଟଫର୍ମର, ସେଥିରେ ଗୋଟେ ଡାଇଲଗ୍ ଥିଲା, ଟିକେ ଇମୋସନାଲ୍ ଡାଇଲଗ୍। ସମସ୍ତେ ତ ନେଗେଟିଭ୍ ସବୁବେଳେ ଦେଖୁଛନ୍ତି, ସିରିଏଲ୍ ହଉ ଫିଲ୍ମରେ ହଉ, କିନ୍ତୁ ମୁଁ ସେଇ ଡ୍ରାମାରେ ଗୋଟେ ଥିଲା କ୍ୟାରେକ୍ଟରଟା, ଦୁର୍ଜନ ସିଂ, ଗୋଟେ ଡକାୟତ କ୍ୟାରେକ୍ଟରଟା। ତ ଲାଷ୍ଟକୁ ତାର ଯେଉଁ ଚେଞ୍ଜ ଓଭର ସେ ଡାଇଲଗ୍ଟି ଥିଲା, ମୁଁ ସେ ଡାଇଲଗ୍ଟି କହିବା ପାଇଁ ଚାହିଁବି। ହଁ, ଥିଲା, ମୋର ବି ବୋଉ ଥିଲା। ଖାଲି ବୋଉ ନୁହଁ, ବାପା ବି ଥିଲେ। ଆମ ପରିବାର କହିଲେ ବାପା, ବୋଉ, ମୁଁ, ଆମେ ତିନି ଜଣ। କଲିକତାର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ବାପାଙ୍କର ଚାକିରି ଥାଏ। ସେଇଥିରୁ ଯାହା ଯେତିକି ପଇସା ଆସୁଥିଲା, ଆମ ପରିବାର ଖୁସିରେ ଚଳି ଯାଉଥିଲା। କିନ୍ତୁ ସେ ଖୁସି ବେଶୀ ଦିନ ଗଲାନି। ଦିନେ ଗୋଟେ ସଡ଼କ ଦୁର୍ଘଟଣାରେ ମୋ ବାପା ଚାଲିଗଲେ। ବାପା ଚାଲିଗଲା ପରେ ଆମ ପରିବାରର ଆର୍ଥିକ ସ୍ଥିତି ଖରାପ ହେବାରେ ଲାଗିଲା। ତଥାପି ମୋ ବୋଉ ହାରି ଯାଇନଥିଲା। ମୋର ପଢ଼ା ଖର୍ଚ୍ଚ, ପରିବାରର ଖର୍ଚ୍ଚ ଚଲାଇବା ପାଇଁ ସେ ପର ଘରେ କାମ କରୁଥିଲା। କିନ୍ତୁ ସେସବୁ ବି ବେଶୀ ଦିନ ଗଲାନି। ଏ ଭଦ୍ର ସମାଜରେ ଭଦ୍ର ମୁଖା ପିନ୍ଧି ବଞ୍ଚୁଥିବା କିଛି ଅଭଦ୍ର ଲୋକଙ୍କର ଖରାପ ନଜର ମୋ ବୋଉ ଉପରେ ପଡ଼ିଲା। ତା ଭିତରୁ ଜଣେ ମୋ ବୋଉ ସହିତ, ବିଚାରୀ ମୋ ବୋଉଟା ଲୋକଲଜ୍ଜା ସହିପାରିଲାନି, ବେକରେ ଦଉଡ଼ି ଲଗେଇଦେଲା। ତାପରେ ଏତେ ବଡ଼ ଗୋଟେ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା ହେଇଗଲି। ତଥାପି ମୁଁ ବଞ୍ଚିବା ପାଇଁ ଚେଷ୍ଟା କଲି, କିନ୍ତୁ ଏ ସମାଜର କିଛି ଖଳ ପ୍ରକୃତିର ଲୋକ ମୋତେ ଶାନ୍ତିରେ ବଞ୍ଚିବାକୁ ଦେଲେନି। ବରଂ ସେମାନେ ନିଜ ସ୍ୱାର୍ଥ ପାଇଁ ମୋତେ ଖରାପ କାମରେ ବ୍ୟବହାର କଲେ। ଧୀରେ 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 ମୁଁ ଖରାପ ରାସ୍ତାରେ ଚାଲିଗଲି। ଯେତେବେଳେ ଏସବୁ କଥା ମୁଁ ବୁଝିପାରିଲି, ସେତେବେଳକୁ ମୋ ପାଖରେ ଆଉ କିଛି ବି ସମୟ ନଥିଲା। ମୁଁ ବହୁତ ଦୂରକୁ ଚାଲି ଯାଇଥିଲି। ଆଉ ସେଇଦିନଠୁ ମୁଁ ଚିନ୍ତା କଲି, ଏ ସମାଜ ଆଖିରେ ଖରାପ ହେଇ ବଞ୍ଚିବା ଅପେକ୍ଷା ଏ ସମାଜର ସେଇ ଖଳ ପ୍ରକୃତିର ଲୋକଙ୍କୁ, ସେ ଭଦ୍ର ମୁଖଧାରୀ ଅଭଦ୍ର ଲୋକଙ୍କୁ ହତ୍ୟା କରି, ଲୁଣ୍ଠନ କରି ସେଇ ପଇସାରେ ଗରିବ ଲୋକଙ୍କୁ ସେବା କରିବି। ଆଉ ସେଇଦିନଠୁ ଦୁର୍ଜୟରୁ ମୁଁ ସାଜିଗଲି ଡକାୟତ ଦୁର୍ଜନ ସିଂ, ଦୁର୍ଜନ ସିଂ, ଦୁର୍ଜନ ସିଂ।
ବହୁତ ବଢ଼ିଆ।
Thank you.
ନିଜେ ଅଭିନୟ ଭିତରେ ଆପଣ ପୁରା ହଜି ଯାଇଥିଲେ। ଆଉ ଯେଉଁମାନେ ନାଟକ ବି ଦେଖୁଥିବେ, ସେମାନଙ୍କର ମଧ୍ୟ ସେଇ ଆପଣ ଯେଉଁ କଥାଟି ଦର୍ଶାଇବା ପାଇଁ ଚାହିଁଛନ୍ତି କାହାଣୀ ମାଧ୍ୟମରେ, ଆପଣଙ୍କ ଚରିତ୍ର ମାଧ୍ୟମରେ, ଆପଣ ଗୋଟେ ବାର୍ତ୍ତାଟିଏ ଦେବାକୁ ଚାହୁଁଛନ୍ତି ଏ ମାଧ୍ୟମରେ, ତ କୋଉଠି ନା କୋଉଠି କେମିତି ଗୋଟେ ଚରିତ୍ର ସେଇଠି ବଦଳି ଯାଇଛି, ଗୋଟେ ଭଲ ଚରିତ୍ରଟିଏ କାହିଁକି ସେ ଏଭଳି ଚରିତ୍ରକୁ ଆପଣେଇଛି, ତ କୋଉଠି ନା କୋଉଠି ଆ ଭିତରେ ବହୁତ କିଛି କଥା ରହିଛି, ଆପଣ ଯେମିତି କହିଲେ।
ଏଇ ନାଟକର ମୁଖ୍ୟ ମେସେଜ ହେଉଛି, ତ ସମାଜରେ ଯେଉଁ ମଣିଷଟି ଭଲ ଦେଖାଯାଉଛି, ଭଲ ଗୋଟେ ଷ୍ଟାଟସରେ ଅଛି, ଭଲ ଦେଖାଯାଉଛି, ଲୁକିଂ ୱାଇଜ୍ ବଢ଼ିଆ, ସେ ଲୋକଟା ଯେ ଭଲ ତାର କିଛି ମାନେ ନାହିଁ। ଆଉ ଯେଉଁ ଲୋକଟି ଭୟଙ୍କର ଦେଖାଯାଉଛି, ଖରାପ ଦେଖାଯାଉଛି ସମାଜ ଆଖିରେ, ଯେ ତା ଭିତରେ ଯେ କେବଳ ଖରାପ ଅଛି, ଭଲ କିଛି ନାହିଁ, ସେଇଆ ନୁହଁ। ତ ସମସ୍ତଙ୍କ ଭିତରେ ଭଲ ଅଛି, ଖରାପ ଅଛି। ଏମିତି କିଛି ବି ସିଚୁଏସନ୍ କା ଲାଇଫରେ ଆସିଥାଏ, କିଏ ବଦଳି ଯାଇଥାଇପାରେ। ତ ସେ ଯେଉଁ କୁହନ୍ତିନି, ଆମେ ରୋଗୀକୁ ନୁହଁ, ରୋଗକୁ ଘୃଣା କରିବା, ସେଇଭଳିଆ କଥାଟି ଏଇଟା। ତ ତା ଭିତରେ ଗୋଟେ ଭଲ ଜିନିଷ ଅଛି। ସିଏ ସମାଜରେ ଏତେ ଏ ସମାଜରେ ଯାହା ଚାଲିଛି ତାରି ଉପରେ ନେଇକି ଆମେ, ସମାଜର ପ୍ରତିଛବି ହେଉଛି ନାଟକ କି ଯେଉଁ ଷ୍ଟୋରି, ଯାହା ବି ଆମେ ସିନେମା ହଉ, ସିରିଏଲ୍ ହଉ, ସମାଜରେ ଯାହା ଘଟୁଛି ସେଇଆକୁ ନେଇକି ଆମେ କରୁଛେ।
ନିହାତି ଆପଣ ଯେମିତି କହିଲେ ଯେ କିଛି କିଛି ପରିସ୍ଥିତି ସେମିତି ଥାଏ ଯାହାକି ଲୋକଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ବା ମୋଡ଼ ଆଣିଦେଇଥାଏ। ନାଟକ ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦିଏ ନା ଆପଣ ଧାରାବାହିକ, ସିନେମା ଏସବୁରେ ଆପଣଙ୍କୁ ଆତ୍ମସନ୍ତୋଷ ମିଳେ?
ହଁ, ମୁଁ ଯେହେତୁ ନାଟକ ପିଲା, ସଙ୍ଗୀତ ମହାବିଦ୍ୟାଳୟରେ ସୁଟିଂ ବାବଦରେ କିଛି ପାଠ ପଢ଼ା ହୁଏନି, ନାଟକ ବାବଦରେ ସେଠି ପଢ଼ା ହୁଏ। ତ ମୁଁ ଯେହେତୁ ନାଟକ ପିଲା, ମୋତେ ନାଟକରୁ ଅଧିକ ଆତ୍ମସନ୍ତୋଷ ମିଳିଛି, ଆତ୍ମତୃପ୍ତି ମିଳିଛି। ସିରିଏଲ କିନ୍ତୁ ନାଟକରେ ଜଣେ ଯେ ନାଟକରେ କେବଳ ଅଭିନୟ କରିକି ସର୍ଭାଇଭ୍ କରିପାରିବ ଭୁବନେଶ୍ୱରରେ, ସେମିତି ହେଇପାରିବନି। ନାଟକ ଫାଇନାନ୍ସିଆଲି ସେତିକି ଷ୍ଟ୍ରଙ୍ଗ କରେଇ ପାରିବନି ତୁମକୁ ଅଭିନୟ କଲେ କେବଳ। ତ ସେଥିପାଇଁ ମୁଁ ସିରିଏଲ କରେ ନାଟକ କରିବା ପାଇଁ।
ଓକେ, ତ ଏଇଠି ଆପଣ
ସିରିଏଲରୁ ମୋତେ ଭଲ ପଇସା ମିଳେ, ପାରିଶ୍ରମିକ ମିଳେ। ତ ସେଇ ପଇସାରେ ମୁଁ ନିଜେ ସର୍ଭାଇଭ୍ କରିବା ସହିତ ମୋତେ ଯେଉଁଟା ଖୁସି ଦିଏ, ସେଇ ଜିନିଷଟା ମୁଁ କରେ, ଯେଉଁଟା ହେଉଛି ନାଟକ।
ଓକେ। ନାଟକ ତ ସବୁ କଳାକାରଙ୍କ ଭିତରେ ଗୋଟେ ଇଚ୍ଛା ଥାଏ ଥିଏଟର କରିବା, କିନ୍ତୁ କୋଉଠି ନା କୋଉଠି ଯେହେତୁ ପାରିଶ୍ରମିକ କଥା ଆପଣ ମଧ୍ୟ ଗୋଟେ କଥା ଉଲ୍ଲେଖ କରିଲେ, ନିହାତି ଜରୁରୀ।
ବଞ୍ଚିବା ପାଇଁ, ପେଟ ପାଟଣା ପାଇଁ।
ହଁ, ଆମର ବହୁତ ଜଣ ଅଛନ୍ତି ଏମିତି, ମୋର କୋ ଆର୍ଟିଷ୍ଟ ଅଛନ୍ତି, ସିରିଏଲରେ ହଉ ସିନେମାରେ ହଉ, ସେମାନେ ଯେତେବେଳେ ଜାଣନ୍ତି ମୁଁ ନାଟକରୁ ଆସିଛି, ପାଠ ପଢ଼ିକି ନାଟକ ବି କରୁଛି ରେଗୁଲାର, ସେମାନଙ୍କ ବି ଇଣ୍ଟରେଷ୍ଟ ଥାଏ, ଆମେ କରିବୁ ନାଟକ ଇଏ ସିଏ। ମୁଁ କହିଲି ନାଇଁ ପାରିବନି ଥାଉ। ନା କାହିଁକି ଆମେ ପାରିବୁନି? ମୁଁ କହିଲି ରିହର୍ସାଲ୍ ଦେବା ପାଇଁ ପଡ଼ିବ ସକାଳ ସନ୍ଧ୍ୟା 2 ଟାଇମ୍। ନା 2 ଟାଇମ୍ ଗୋଟେ ଟାଇମ୍ ଦେଇବ। ମୁଁ କହିଲି ହଁ ଠିକ୍ ଅଛି, ରିହର୍ସାଲ୍ ଗୋଟେ ଟାଇମ୍ କରିକି କରିଦେଇ ପାରିବ, କିନ୍ତୁ ଏଠି ପଇସା ମିଳେନି। ନା କିଛି ମିଳିବନି, ଫୁଏଲ୍ ଫୁଏଲ୍। ମୁଁ କହିଲି ସେ ଯାହା ମିଳିବ ସେଇଥିପାଇଁ ମନା କଲି ତମେ ପାରିବନି। ତ ସେଇଟା ଗୋଟେ ସାଧନା ନିହାତି ଭାବରେ। ଯେଉଁମାନେ ବି ନାଟକ କରୁଛନ୍ତି, ଥିଏଟର ଯେଉଁମାନେ କରୁଛନ୍ତି, ଯେଉଁ ପିଲାମାନେ, ନିହାତି ସେମାନଙ୍କୁ ବହୁତ ଉର୍ଦ୍ଧ୍ୱରେ ବୋଲି ଭାବେ। ବହୁତ ପରିଶ୍ରମ ସେମାନେ କରନ୍ତି।
ନିଶ୍ଚୟ, ଦିନ ରାତି ଯେତେବେଳେ ଆପଣ ପରିଶ୍ରମ କରୁଛନ୍ତି, ବହୁତ ସମୟ ଧରି ରିହର୍ସାଲ କରିବାକୁ ପଡୁଥିବ।
ସବୁ ପ୍ରକାର ଜିନିଷ, ବହୁତ ସମୟ ରିହର୍ସାଲ।
ଆଉ ପୁଣି ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର, ସମସ୍ତଙ୍କ ସହିତ ଆପଣଙ୍କୁ ଇଣ୍ଟରାକ୍ସନ କରିବାକୁ ପଡୁଥିବ, ତ ସମୟ ବି ତାର ଗୋଟେ ନିର୍ଦ୍ଧାରିତ ସମୟ ରହିଥିବ, କୋଉ ସମୟରେ ସମସ୍ତେ
ରିହର୍ସାଲ ଯେଉଁ ସମୟଟା ହୁଏ ଆମର, ସକାଳେ ବେଶୀ ହୁଏ 6ଟାରୁ 8ଟା, ସନ୍ଧ୍ୟା 6ଟାରୁ ରାତି 9ଟା, ଏମିତି ରିହର୍ସାଲ ହୁଏ।
ନିହାତି। ନାଟକ କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିକି ଯାଏ, ଆଉ ନାଟକ ପ୍ରତି ମଧ୍ୟ ଲୋକଙ୍କର ଗୋଟେ ସ୍ୱତନ୍ତ୍ର ଭଲ ପାଇବା ଆମେ ଦେଖିଛନ୍ତି।
ନିହାତି ନିହାତି।
ଯେକୌଣସି କେଉଁଠି ବି ଗୋଟେ ନାଟକଟିଏ ପରିବେଷଣ ହେଲେ କାହିଁକି ସେଇଟା ଗୋଟେ ଦର୍ଶକଙ୍କ ଭିତରେ ଗୋଟେ ଥାଏ ୱିକ୍ ପଏଣ୍ଟ, କିନ୍ତୁ ସମସ୍ତେ ଟାଣି ହେଇକି ଆପେ ଆପେ ଯାଆନ୍ତି। ଯେତିକି ଆମେ ଦେଖିଛନ୍ତି, ଧାରାବାହିକ ମଧ୍ୟ ଦେଖିବା ପାଇଁ ସେମାନେ ଏତେ ପସନ୍ଦ କରନ୍ତିନି, ସିନେମା କଥା କୁହନ୍ତୁ, କିନ୍ତୁ ନାଟକ ପ୍ରତି ଗୋଟେ ଅହେତୁକ ଭଲ ପାଇବା।
ହଁ, ନାଟକଟା ଯେହେତୁ ଲାଇଭ୍, ସେଇଠି ଦେଖିବେ, ସେଇଠି ୱାନ୍ ଷ୍ଟାର୍ଟ ହେଇଗଲା ଏଣ୍ଡ ହେବ, ମଝିରେ ଆଉ ବ୍ରେକ୍ ନାହିଁ, କଟ୍ ନାହିଁ, କିଛି ନାହିଁ।
ବ୍ରେକ୍
ତ ସେଥିପାଇଁ ବି ରିହର୍ସାଲ୍ କରିବା ପାଇଁ ପଡ଼େ ମାସେ। ସେଇ ଯେଉଁ ଗୋଟେ ଘଣ୍ଟା ହଉ ଦେଢ଼ ଘଣ୍ଟା ହଉ, ଯେଉଁ ଲୋକ ଦେଖିଲେ, ତାଳି ମାରିଲେ, ୱା ୱା କଲେ, କିନ୍ତୁ ତା ପଛରେ ଯେଉଁ ପରିଶ୍ରମଟା ଅଛି, ଗୋଟେ ମାସର ରିହର୍ସାଲ୍, ସେ ଯେଉଁ ଅଭ୍ୟାସ ଅଛି, ସେଇଟା କରିବା ପାଇଁ ପଡ଼େ। ତାପରେ ଦର୍ଶକମାନେ ଭଲ ପାଆନ୍ତି, ଲାଇଭ୍ ଦେଖୁଛନ୍ତି, ଲାଇଭ୍ ଇମୋସନ୍ ସବୁ, ସେମାନେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇପାରୁଛି କଳାକାରମାନଙ୍କ ସହିତ। ଆଉ ଯେଉଁ କଳାକାରଟି ଅଭିନୟ କରୁଛି, ସିଏ ବି ସେଇଠି ଗାଳି ତାଳି ସବୁ ସେଇଠି ମିଳିଯିବ। ନାଟକ ସରିଲା ପରେ, ନାଟକ ଚାଲିଥିଲା ସମୟରେ ସବୁ ମିଳିଯାଏ। ସେଇଥିପାଇଁ ଗୋଟେ ଅଧିକ ସାଟିସ୍ଫ୍ୟାକ୍ସନ୍ ଲାଗେ। ଆଉ ଏଠି ସିରିଏଲ ସିନେମା ହଉ, ତମେ ଯଦି ବାନ୍ଧି ହେଇଯାଉଛ, କିନ୍ତୁ ନାଟକରେ ବହୁତ ଓପନ୍ ହେବା ପାଇଁ ଆକ୍ଟିଂର ବହୁତ ସ୍କୋପ୍ ଥାଏ। ସେଥିପାଇଁ ଟିକେ ଅଧିକ।
ଆପଣଙ୍କର ଗୋଟେ ସବୁଠାରୁ ବେଷ୍ଟ ମେମୋରି ଆମ ସହିତ ଟିକେ ସେୟାର କରନ୍ତୁ। ଷ୍ଟେଜ୍ ଉପରେ ସବୁଠାରୁ ଲମ୍ବା ସମୟ ଧରିକି ଆପଣ ରହିଥିବେ, ଆଉ ସେଇଠି ଦର୍ଶକଙ୍କ ସହିତ ଗୋଟେ ବହୁତ ସମୟ ଧରିକି ଆପଣଙ୍କର ଯେତେବେଳେ ସେମାନଙ୍କ ଆପଣଙ୍କର ଗୋଟେ ଷ୍ଟେଜ୍ ଉପରେ ଅଭିନୟ, ତାଙ୍କର ସେପଟେ କରତାଳି।
ସେମିତି ଗୋଟେ ନାଟକ ହେଇଥିଲା ଆମର, ନୂଆ ଜହ୍ନ ବୋଲି ଗୋଟେ ନାଟକ ଆମେ କରିଥିଲୁ କଲେଜରେ, ମୋ ଫାଇନାଲ୍ ଇୟର୍ରେ। ମୁଁ କେବେ ହିରୋ କରିନଥିଲି ନାଟକରେ, ମୋର ଭାଇ ଦୁଃଖ ରହିଯାଇଥିଲା। ମୁଁ ସେଠି ବାହାରିଲା ପରେ କଲେଜର ହିରୋ ମିଳିବ କି ନାହିଁ ଡ୍ରାମାରେ, ତ ମୁଁ ସାର୍ଙ୍କୁ ବହୁତ ବାଧ୍ୟ କଲି। ଆମ ସେତେବେଳେ ସାର୍ ଥିଲେ ସୁକେଶ ପଣ୍ଡା, ସୁକେଶ ସାର୍। ତ ସେଇ ନାଟକରେ ମୁଁ ମାଗିକି କ୍ୟାରେକ୍ଟର ଆଣିଥିଲି। ମୁଁ କହିଲି ସାର୍ ମୁଁ ଏଇଟା କରିବି। ମୋ ସାଙ୍ଗ ବି ଗୋଟେ ମୋ ସପୋର୍ଟ କରିଥିଲା, ରାକେଶ ବୋଲି। ସେ କହିଲା ସାର୍ ସେ ପାରିବ ନା, ତୁ ରିସ୍କ ନେଉଛୁ ତ ସେ କରିବ। ସେତେବେଳକୁ ମୁଁ ନେଗେଟିଭ୍ କରୁଥାଏ, ଅଲଗା କ୍ୟାରେକ୍ଟର ସବୁ କରୁଥାଏ, କିନ୍ତୁ ଲିଡ୍ ହିରୋ କେବେ କରିନଥିଲି ନାଟକରେ। ନା ସେ କରିବ ସାର୍। ତ ସେଇ ନାଟକରେ ମୁଁ ପ୍ରଥମରୁ ଶେଷ ଯାଏଁ ପୁରା ମଞ୍ଚରେ, ତ ଅଡ଼ିଏନ୍ସ ସହିତ, ଦର୍ଶକମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ମୋର ସେଇ ଜାଗାରେ ହେଇଥିଲା ବହୁତ ସମୟ। ମୁଁ ଫାଷ୍ଟ ଗୋଟେ ଦୁଇଟା ସିନ୍ ଗୋଡ଼ ହାତ ଥରିବ, ଇଏ କରିବ ଟିକେ। ଆଜି ବି ସେଇ ଜିନିଷଟା ରହିବା ଦରକାର ସମସ୍ତଙ୍କ ଭିତରେ। ମୁଁ ପ୍ରଥମ ସିନ୍ ଷ୍ଟାର୍ଟିଂ ପୂର୍ବରୁ ମୁଁ 3 ଥର ବାଥରୁମ୍ ଯିବି, ସେଟା ରୁହେ ନିହାତି। ଫାଷ୍ଟ ସିନ୍ ଗଲେ ଟିକେ, ହଁ।
ଡର ଟିକେ ଥାଏ।
ମୋ ଜେଜେମା ଗୋଟେ କଥା କୁହନ୍ତି, ଭୟ ନଥିଲେ ଜୟ ନାହିଁ। ଭୟ ତ ନିହାତି ରହିବା ଦରକାର ଗୋଟେ କଳାକାର ଭିତରେ। ଭୟ ନଥିଲେ ସେ ଓଭର କନଫିଡେନ୍ସ ହେଇଯିବ, ସେ ଜିନିଷଟା ଉଚିତ ନୁହଁ କେଉଁ କଳାକାର ପାଇଁ। ତ ସେଇଠି ଡାଇରେକ୍ଟ ଇଣ୍ଟରାକ୍ସନ୍ ଦର୍ଶକମାନଙ୍କ ସହିତ, ଦୁଇଟା ସିନ୍ ପରେ ମୁଁ ପୁରା ତାଙ୍କ ଆଖିକୁ ଦେଖିକି ମୁଁ ସେଠି ଡାଇଲଗ୍ ହଉ, ଆକ୍ଟିଂ ହଉ, ସେ ଯେଉଁ କ୍ୟାରେକ୍ଟରରେ ପୁରା ମୁଁ ରହିଥିଲି। ସେଇଟା ଗୋଟେ ମେମୋରି ମୋର। ସେ thank you Sukesh sir, ଯଦି ଦେଖୁଥିବେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ଏମିତି ଗୋଟେ ଚରିତ୍ର ଦେଇଥିବାରୁ। ମୋ ସାଙ୍ଗ ରାକେଶକୁ ବି ଧନ୍ୟବାଦ, ସେ ସପୋର୍ଟ କରିଥିବାରୁ।
ଓକେ, ନିହାତି ଗୋଟେ ବହୁତ ସୁନ୍ଦର ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଛି ପୁରା ଜର୍ଣ୍ଣି ଭିତରେ, କାହିଁକି ନା
ସବୁ ବହୁତ ଏକ୍ସପିରିଏନ୍ସ ଅଛି।
କିଛି ଭଲ, କିଛି ଖରାପ।
ଭଲ, କିଛି
ନିହାତି ଏ ମଣିଷ ଜୀବନ ତ ଏଇଆ ହିଁ। ଆଉ ଆପଣଙ୍କର ଯେହେତୁ ଗୋଟେ ପ୍ରଫେସନକୁ ଆପଣ ଆପଣେଇଛନ୍ତି, ସେଥିରେ ସବୁବେଳେ ଆପଣଙ୍କୁ ନଜର ରଖିବାକୁ ପଡ଼ିବ ଯେ କେତେବେଳେ କେମିତି କ'ଣ କରିଲେ ଦର୍ଶକଙ୍କ ପାଖରେ ଆମେ ଆଉ ଟିକେ ଆଦୃତ ହେଇପାରିବା, ଭଲ ପାଇବା ସାଉଣ୍ଟି ପାରିବା, କାହିଁକିନା ଆପଣଙ୍କ ପାଇଁ ସବୁ କିଛି ହେଉଛନ୍ତି ଦର୍ଶକ।
ଦର୍ଶକ ନିହାତି।
ଜଣେ ଅଭିନେତା ପାଇଁ, ଖାସ କରିକି କଳାକାର ପାଇଁ। କାହା ଦ୍ୱାରା ଆପଣ ଅଧିକ ପ୍ରଭାବିତ ହୋଇଛନ୍ତି ଆପଣଙ୍କ ଜୀବନରେ?
ଅଭିନୟ କ୍ଷେତ୍ରରେ?
ଅଭିନୟ କ୍ଷେତ୍ର।
ଅଭିନୟ କ୍ଷେତ୍ରରେ ମୁଁ ଯେତେବେଳେ ଆସିନଥିଲି, ତ ଆସିକି ମୁଁ ଭାବୁଥିଲି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ି ମାନେ ସେଠି ମୁଁ ଷ୍ଟାର ହେଇଗଲି। ଏଠି ଆସି ପହଞ୍ଚୁ ପହଞ୍ଚୁ ସବୁ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କୁ ସବୁ ଦେଖିଲି, ରାଇ ଭାଇ, ମୀନ ଭାଇ। ମୋର ପ୍ରଥମ ନାଟକ ହେଉଛି ପ୍ରତିମୂର୍ତ୍ତି, ପ୍ରଜ୍ଞା ଭାଇ ଡିରେକ୍ସନ୍ ଦେଇଥିଲେ। ଆମର ପୂର୍ବତନ ଛାତ୍ରମାନଙ୍କର ଗୋଟେ ଅଛି ସଂସଦ, ସେଥିରେ ଗୋଟେ ହୁଏ, ନାଟକ ହୁଏ, ସବୁ ଗୀତ ଫୀତ ହୁଏ। ତ ସେଥିରେ ମୁଁ ପ୍ରଥମ ଗୋଟେ ପ୍ରତିମୂର୍ତ୍ତି ନାଟକରେ ମୁଁ ସେଥିରେ କୋରସରେ ଥିଲି। ଆମର ଭାଇ ତମର ଭାଇ ଏମିତି ଥିଲା ଡାଇଲଗ୍। ତ ସେଥିରେ ସେ ପ୍ରଥମ ନାଟକରେ ଆକ୍ଟର ଥିଲେ ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ହରି ଭାଇ, ପ୍ରଜ୍ଞା ଭାଇ, ଶଙ୍କର ଭାଇ, ସୋମୁ ଭାଇ ଆଉ ମୀନ ଭାଇ, ଏମିତି ବହୁତ କଳାକାର ଥିଲେ, ସୁଜିତ ଭାଇ, କୃଷ୍ଣା ଭାଇ। ତ ମୁଁ ଯେତେବେଳେ ଫାଷ୍ଟ ଆସିକି ଦେଖିଦେଲି ଏଠି ଏଇସବୁ କଳାକାରମାନଙ୍କୁ, ମୁଁ କହିଲି ମୁଁ ଷ୍ଟାର୍ଟ ହେଇଗଲି, ଠିକ୍ ଜାଗାରେ ଆସିକି ପହଞ୍ଚି ଯାଇଛି। ୟାଠୁ ମୋର ଷ୍ଟାର୍ଟ ହେଇଗଲା। ତାପରେ ଧୀରେ ଧୀରେ ପଢ଼ିଲା ପରେ ଏଇ ଯେଉଁ ଲାଇନ୍ର ଷ୍ଟ୍ରଗଲ୍ କ'ଣ, କେମିତି କ'ଣ କରିବାକୁ ପଡ଼େ, ନିଜେ ନ କଲେ କିଛି ହେବନି। ଆକ୍ଟିଂଟା ହେଉଛି ଗୋଟେ ପରଫର୍ମିଂ ଆର୍ଟ। ତ ନିଜେ ତୁମେ ଯେତେ ପରିଶ୍ରମ କରିବ, ନିଜେ ଯେଉଁ ଅଭ୍ୟାସ କରିବ, ସେଇ ଅନୁସାରେ କାହା ଚିହ୍ନା ପରିଚୟରେ ତୁମେ ଗୋଟେ ଦୁଇଟା କାମ କରିବ। ଯଦି ତୁମେ ଏଇଟା ପ୍ରଫେସନ୍ ହିସାବରେ ନେଇଛ, ଲାଇଫ୍ ଟାଇମ୍ ଏଥିରେ ତୁମେ ବଞ୍ଚିବାର ଅଛି, ଅଭିନୟ ଛଡ଼ା ଆଉ କିଛି ତୁମେ ଜାଣିନ, ତାହେଲେ ତୁମକୁ ତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାହା ବହୁତ ଜଣ ଫୋନ୍ କରନ୍ତି, ମେସେଜ୍ କରନ୍ତି, ଭାଇ ଆମକୁ ଟିକେ ଗୋଟେ କେଉଁଠି ଗୋଟେ କ୍ୟାରେକ୍ଟର ଦିଅନ୍ତୁ, ଇଏ କରନ୍ତୁ। ଟିକେ ସମସ୍ତଙ୍କୁ ସୁଯୋଗ ଦରକାର, ସୁଯୋଗ ଗୋଟେ ଗୋଟେ ମିଳିବା ଦରକାର ସମସ୍ତଙ୍କୁ। କିନ୍ତୁ କାହାର ସଜେସନ୍, ଯେଉଁ ସୁପାରିଶ ଯେଉଁ କୁହନ୍ତି, ସେଥିରେ କାମ ମିଳିଲେ କେତେ ଦିନ ତୁମେ କରିପାରିବ? କିନ୍ତୁ ନିଜେ ଅଭ୍ୟାସ, ନିଜେ ପରିଶ୍ରମ କଲେ ତୁମେ ଯେଉଁଟା କରିବ, ତୁମେ ଲାଇଫ୍ ଟାଇମ୍ ଲମ୍ବା ରେସ୍ର ଘୋଡ଼ା ହେଇପାରିବ।
ନିହାତି ନିହାତି। ଯେମିତି ଆପଣ କହିଲେ ସଙ୍ଗୀତ ମହାବିଦ୍ୟାଳୟର ଆପଣ ଷ୍ଟୁଡେଣ୍ଟ ଥିଲେ ଏବଂ ସେଇଠୁ ହିଁ ଆପଣଙ୍କର ଏଇଠି ଶିକ୍ଷା ଗ୍ରହଣ କରିବା ପରେ ଆଗକୁ ବଢ଼ିଲେ। ଏମିତି ଗୋଟିଏ ଅନୁଷ୍ଠାନ ସେଇଟା ଯେଉଁଟା ଅନେକ କଳାକାର ତିଆରି କରିଛି, ଅନେକ କଳାକାର, ଅନେକଙ୍କୁ ଯେଉଁଟା କୁହନ୍ତି ନା, ତାଙ୍କୁ ଜୀବିକା ମଧ୍ୟ ଦେଇଛି ଏଇ ଅନୁଷ୍ଠାନ।
ହଁ, ମୁଁ ପଚାରିଥିଲି ଅଭିନୟ ମାନେ କାହାଠୁ ମୁଁ ଇନ୍ସପାୟାର ହେଇଥିଲି?
ପ୍ରଭାବିତ ହେଇଛନ୍ତି।
ପ୍ରଭାବିତ ହେଇଥିଲି। ରାଇ ଭାଇଙ୍କୁ ମୁଁ ବହୁତ ମାନେ। ସେ ନାହାନ୍ତି ଆମ ଗହଣରେ ଆଉ। ସେ ମୋତେ ବେଟା ବେଟା ଡାକନ୍ତି, ମୁଁ ବାବା ବାବା ବୋଲି ଡାକେ। ସିଏ ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହୁଏ। ସେ ବହୁତ ସପୋର୍ଟ କରନ୍ତି ମୋତେ ସବୁ ଜିନିଷରେ। ମୋର ସିରିଏଲ୍, ସିନେମା ହଉ, ନାଟକ ହଉ, ଦେଖିକି ମୋତେ ଫିଡ଼ବ୍ୟାକ୍ ବି ଦିଅନ୍ତି ଫୋନ୍ କରିକି, ବେଟା ଏଇଟା ଏମିତି ହେଲା, ଏଇଟା ଏମିତି ହେବ, କ୍ୟାମେରା ଏମିତି ରହୁଛି, ତୁ ଏମିତି ଆକ୍ଟିଂ କରିବୁ। ଡ୍ରାମାରେ ବି ରାଇ ଭାଇଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇଛି। ତାପରେ ହିନ୍ଦୀର ବି ବହୁତ ଜଣ ଆକ୍ଟର ଅଛନ୍ତି ଯେଉଁମାନଙ୍କୁ ମୁଁ ବହୁତ ଫଲୋ କରେ, ଭଲ ଲାଗେ ତାଙ୍କର ଆକ୍ଟିଂ, ତାଙ୍କ ଶୈଳୀ, ଟ୍ରେଣ୍ଡ ଆକ୍ଟର ମାନେ।
ଓକେ ଓକେ ତାଙ୍କ ଡାଇଲଗକୁ କେବେ କିଛି ଆପଣ ନିଜେ କହିବା ପାଇଁ ଚେଷ୍ଟା କରିଛନ୍ତି ନିଜସ୍ୱ ଶୈଳୀରେ?
ରାଇ ଭାଇଙ୍କ ଡାଇଲଗ୍ ମୁଁ ଆଗରୁ କଲେଜରେ ପଢ଼ିଲା ବେଳେ ମୁଁ କପି କରିଦେଉଥିଲି, ଏବେ ଏତେ ଆଉ ହେଉନି। ତଥାପି ଗୋଟେ ମୁଁ କହୁଛି ରାଇ ଭାଇଙ୍କ ଡାଇଲଗ୍। ତାଙ୍କର ଗୋଟେ ଯାତ୍ରାର ଡାଇଲଗ୍ ଥିଲା ଗୋଟେ, ତୁ ଗଙ୍ଗା ହ କି ତୁଳସୀ ହ, ମୋର କିଛି ଯାଏ ଆସ ନାହିଁ, ମୋ ଇଶାରାରେ ତୁ ସଖୀ କଣ୍ଢେଇ ଭଳି ନାଚିବାକୁ ବାଧ୍ୟ, କାରଣ ଚଣ୍ଡାଳ ହାତରେ ଗଙ୍ଗ ତୁଳସୀ।
ହଁ, ବହୁତ ବଢ଼ିଆ। ଆପଣଙ୍କ ଯେମିତି କହିଲେ ନା, ଗୋଟେ ଯେଉଁ ନେଗେଟିଭ୍ ଚରିତ୍ରଟି ଯେତେବେଳେ ଆପଣ ବାଛିଥାନ୍ତି ବା ଆପଣଙ୍କୁ ଗୋଟିଏ କ୍ୟାରେକ୍ଟର ମିଳିଥାଏ, ତାକୁ ଆପଣ ସବୁବେଳେ ବହୁତ ଭଲ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଯେତେବେଳେ ନେଗେଟିଭ୍ କ୍ୟାରେକ୍ଟରଟି ଗୋଟେ ଦର୍ଶକ ଦେଖିଥାଏ, ୟା ତ ସେ କୋଉଠି ନା କୋଉଠି ଯେତେବେଳେ ଗାଳି ଦେଇଥାନ୍ତି ଆପଣଙ୍କ କ୍ୟାରେକ୍ଟରକୁ ଦେଖିକି ବା ଅଭିନୟକୁ ଦେଖିକି, ସେତେବେଳେ ଆପଣଙ୍କୁ ଲାଗେ କି ଆପଣ ସଫଳ ହେଇଛନ୍ତି।
ହଁ, ନିହାତି। ଗାଳିଟା ହେଲେ ଗୋଟେ ଖଳ ଚରିତ୍ରକୁ ସେଇଟା ନିହାତି ଗୋଟେ ଆଚିଭମେଣ୍ଟ ଭଳିଆ ଜିନିଷଟା, ନିହାତି ଖୁସି ତ ଲାଗେ, କାରଣ ଲୋକମାନେ ସେତିକି ପଶିଯାଆନ୍ତି ସେ କ୍ୟାରେକ୍ଟର।
ଖଳ ଚରିତ୍ର
କାହିଁକି ବାରିପଡ଼ା ଏମିତି ହେଉଛି ଗାଁରେ ସେ ଯେଉଁ ମୋର ଏଇଟା ଗୋଟେ ମନେ ଅଛି, ଆମେ ଯାଇଥିଲୁ ଅନୁଗୁଳ ଗୋଟେ ପ୍ରୋଗ୍ରାମ ଯାଇଥିଲୁ, ଗୋଟେ ଗେଷ୍ଟ ପ୍ରୋଗ୍ରାମ ଯାଇଥିଲୁ। ତ ସେତେବେଳେ ମୁଁ ସିନ୍ଦୁର ବିନ୍ଦୁ କରୁଥିଲି। ତ ଯେଉଁଦିନ ଆମର ଗୋଟେ ଏପିସୋଡ଼ ଟେଲିକାଷ୍ଟ ହେଇଛି, ହିରୋକୁ ମୁଁ ମର୍ଡ଼ର କରିଦେଇଛି, ମାରିଦେଇଛି, ପୁରା ଟର୍ଚର କରି ମାରିଛି, ତା ଫ୍ୟାମିଲି ମେମ୍ବର ଗୁଡ଼ାକୁ ମାରିଦେଇଛି। ତ ସେଇଟା ଟେଲିକାଷ୍ଟ ହେଇଛି। ତା ପରଦିନ ମୁଁ ଯାଇଛି ଗୋଟେ ଯାତ୍ରା ପ୍ରୋଗ୍ରାମ ଗୋଟେ ଯାଇଛି ଗେଷ୍ଟ ହେଇକି, ଆଉ ମୁଁ ସେଠି ଅଟକେଇ ଦେଲେ ରାସ୍ତାରେ ସେ ଗାଁ ଲୋକ, ସେ ଯେଉଁ ଭିଡ଼ ପୁରା ହେଇଛି ପୁରା ଗାଁ ମୁଣ୍ଡରୁ ପଶୁ ପଶୁ ଆମକୁ ଅଟକେଇ ଦେଲେ, ତମେ କାହିଁକି ମାରିଲ ବୋଲି ତାଙ୍କୁ। ଆମେ କହିଲୁ ନାଇଁ, ଆମେ ମାରିନୁ, ସେ ବଞ୍ଚିଛନ୍ତି ସବୁ, ସେଟା ମିଛ ଅଭିନୟ ସବୁ। ନା ନା, ତମେ ମାରିଛ। ମୁଁ ଭିଡ଼ିଓ କଲ୍ କରିକି ଲିଟରାଲି ସମସ୍ତଙ୍କୁ ଦେଖେଇଲି, କଥା କରେଇଲି, ତାପରେ ସେ ଆମକୁ ଛାଡ଼ିଲେ।
ମାନେ ଆପଣଙ୍କ ଅଭିନୟର ପ୍ରଭାବଟା ଏତେ ମାତ୍ରାରେ ରହିଥିଲା।
ଭାରି ଖୁସି ଲାଗିଥିଲା ସେ ଜାଗାରେ। ମାନେ ସେ ଜାଗାଟା ଭାରି ସିରିୟସ୍ ଥିଲା, ସେ ହୁଏତ କିଛି ବି କରିଦେଇଥାନ୍ତେ ସେଠି। ଗୋଟେ ମୋତେ ମାରିବାର ଯଦି କ'ଣ ଅଛି, ସାଙ୍ଗେ ସାଙ୍ଗେ ବାଡ଼େଇ ଦେଇପାରିବେ, କିଛି ବି କରିଦେ। ଏବେ ସେଇ ଜିନିଷଟା ଭାବିଲେ ଭାରି ଖୁସି ଲାଗୁଛି।
ହଁ ହଁ ହଁ
ସେ ମୁହୂର୍ତ୍ତଟା ଗୋଟେ ଭାରି ସ୍ମରଣୀୟ ମୁହୂର୍ତ୍ତ ମୋ ପାଇଁ।
ଓକେ। ଆପଣଙ୍କୁ କିନ୍ତୁ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ଆପଣ ରହୁଥିବେ, ଯେହେତୁ ଜଣେ ଅଭିନେତା ହିସାବରେ କ'ଣ କ'ଣ କେଉଁଠି ପ୍ରୋଗ୍ରାମ ରହୁଛି ସେ ସମ୍ପର୍କରେ ମଧ୍ୟ ଆପଣ ଜଣାଉଥିବେ, ଆପଣଙ୍କର ଯେଉଁମାନେ ବିଶେଷ କରି ଫଲୋଅର୍ସ ଅଛନ୍ତି, କେମିତି ସେମାନେ ରେସ୍ପନ୍ସ ଆପଣଙ୍କୁ ଦିଅନ୍ତି ଯେକୌଣସି କ୍ୟାରେକ୍ଟରକୁ ଦେଖିବା ପରେ?
ଭଲ ରେସ୍ପନ୍ସ ମିଳେ ଏବେ।
କିଛି ଡିମାଣ୍ଡ ସେମାନଙ୍କର ଥାଏ କି ନାଇଁ, ଚିରଞ୍ଜୀବଙ୍କୁ ଆମେ ଏମିତି ଦେଖିବା ପାଇଁ ଚାହୁଁଛୁ, କିଛି ନୂଆ ଲୁକ୍ରେ ଦେଖିବା ପାଇଁ ଚାହୁଁଛୁ?
କିଛି ନୂଆ ଲୁକ୍ରେ।
ଏବେ ମୁଁ କରୁଥିଲି ତରଙ୍ଗରେ ଝିଅ ଆମର ନୂଆ ବୋହୂ, ସେଥିରେ ପୁରା କମେଡ଼ି କ୍ୟାରେକ୍ଟର ଥିଲା। ଷ୍ଟାର୍ଟିଂ ନେଗେଟିଭ୍ ଥିଲା। ସେ ଆମ ଡିରେକ୍ଟର ଯିଏ ଥିଲେ ବାସୁ ଭାଇ, ବାସୁଦେବ ବରାଡ଼, ତ ତାଙ୍କେ ସେ ବହୁତ ସପୋର୍ଟ କରନ୍ତି। ତ ତାଙ୍କର ମୋର ଗୋଟେ ଭାଇବ୍ସ ଗୋଟେ ମିଶେ ଗୋଟେ, ସେ ଯେଉଁଟା ଚାହାନ୍ତି, ମୁଁ ଯେଉଁଟା ଚାହେଁ, ଗୋଟେ ବାହାରିଲା ବେଳକୁ ଗୋଟେ କଥା ବାହାରିଥିବ। ଭଲ ତାଙ୍କ ସହିତ ମୋର ବଣ୍ଡିଙ୍ଗଟା। ତ ସେଥିରେ ଯେଉଁ ମୁଁ କରୁଥିଲି, ପୁରା କମେଡ଼ି କରୁଥିଲି। ତାପରେ ଏବେ ଯେଉଁ ଗୋଟେ ଚାଲିଛି ମୋ ସିନ୍ଦୁରର ଅଧିକାର, ୟାକୁ ଦେଖି ସାରିଲା ପରେ ଆଉ ଗୋଟେ ଶ୍ରୀ କରୁଛି ଜି ସାର୍ଥକରେ। ତ ଏଇ ଦୁଇଟା କ୍ୟାରେକ୍ଟର ଦେଖିଲା ପରେ ଏଇଟା ନେଗେଟିଭ୍ ଅଛି, ତ ମେସେଜ ଗୁଡ଼ାଏ ଆସେ, ଭାଇ ଆପଣ କମେଡ଼ି କରୁଥିଲେ ଭଲ ଲାଗୁଥିଲା, ଆପଣ ମାନେ ଟିକେ କମେଡ଼ି କରନ୍ତୁ।
ସବୁବେଳେ ସିରିୟସ୍ ଲୁକ୍ରେ ଯାହାକୁ ଦେଖୁଥିଲେ ଟିକେ ହସେଇ ଦେଉଛନ୍ତି, ତ କୋଉଠି ନା କୋଉଠି ସେଟା ଭଲ ଲାଗୁଛି।
ତାଙ୍କୁ ଗୋଟେ ଖୁସି ଲାଗିଥିଲା। ସେ ପୁଣି କହୁଥିଲେ, ଭାଇ ଆପଣ ପୁଣି ଟିକେ କମେଡ଼ି ଫମେଡ଼ି କରନ୍ତୁ। ମୁଁ ନାଇଁ ନାଇଁ, ସବୁ ପ୍ରକାର କ୍ୟାରେକ୍ଟର କରିବା, ଯେହେତୁ ଏକ୍ସପେରିମେଣ୍ଟ କରି ପାରୁଛି ମୁଁ, ସେଇଟା ବଡ଼ କଥା। ଯେହେତୁ ମୁଁ ଥିଏଟର କରୁଛି, ତ ସବୁ ପ୍ରକାର କ୍ୟାରେକ୍ଟର କରିବା ପାଇଁ ମୋର ଇଚ୍ଛା। ବହୁତ ଭଲ ରେସ୍ପନ୍ସ ମିଳେ।
ଓକେ। ସମୟ ସରି ଆସିଲାଣି, ବହୁତ କିଛି ଆମେ ତ କଥା ହେଲେ, କିନ୍ତୁ ଆପଣଙ୍କର ଆଗକୁ ମଧ୍ୟ ଗୋଟେ ସିନେମା ଆସୁଛି।
ହଁ, ଆଗକୁ ସିନେମା ଆସୁଛି ଆମର ହେ ରାମ, ବିଦିଶା କ୍ରାଫ୍ଟ ପ୍ରଡକ୍ସନର। ଏପ୍ରିଲ ପାଇଁ ପ୍ଲାନିଂ ଚାଲିଛି ରିଲିଜ୍ ପାଇଁ। ବହୁତ ବଢ଼ିଆ ହେଇଛି ସିନେମାଟି। ଆମର ଯେ ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼।
ସେଥିରେ ଆମେ ଚିରଞ୍ଜୀବଙ୍କୁ କେମିତି ଦେଖିବୁ, କୋଉ କ୍ୟାରେକ୍ଟର ଦେଖିବୁ?
ସେଥିରେ ଗୋଟେ ପୁରା ନୂଆ ଲୁକ୍, ମାନେ ମୁଁ ଆଜି ପର୍ଯ୍ୟନ୍ତ ଏମିତି କ୍ୟାରେକ୍ଟର କେବେ କିଛି କରିନଥିଲି। ଗୋଟେ ପୁରା ସେଇ ଦେଶିଆ ଗେଟଅପ୍, ପୁରା କୋରାପୁଟ ଗେଟଅପ୍, ସେଇ ଲାଙ୍ଗୁଏଜ ସବୁ କୁହାହେଇଛି। ବହୁତ ବଢ଼ିଆ ହେଇଛି ସିନେମାଟା। ଆମ ଡିରେକ୍ଟର ବାସୁ ଭାଇ, ଏଡ଼ିଟର ଅଛନ୍ତି ଆମ କଲେଜର ବଡ଼ ଭାଇ ପିଣ୍ଟୁ ଭାଇ। ତ ଭଲ ଲାଗିବ। ଲିଡ଼ରେ ଅଛନ୍ତି ସମ୍ବିତ, ଆର୍ଲିନ୍ ଆଉ ଜଗା ଭାଇ, NSD pass out actor ଜଣେ ଅଛନ୍ତି ଜଗା ଭାଇ। ତ ଭଲ ଲାଗିବ। ବହୁତ ବଢ଼ିଆ ଟିମ୍, ବହୁତ ବଢ଼ିଆ କାମ ହେଇଛି, ଲୋକମାନଙ୍କୁ ଭଲ ଲାଗିବ। ନିହାତି ସମସ୍ତେ ରିଲିଜ୍ ହେଲେ ଯିବେ ହେ ରାମ। ଧନ୍ୟବାଦ।
ନିହାତି ଆମେ ସମସ୍ତେ ରିଲିଜ୍ ଡେଟ୍କୁ ହିଁ ଅପେକ୍ଷା କରିବା। ଆଶା କରୁଛୁ କି ଖୁବ୍ ଶୀଘ୍ର ରିଲିଜ୍ କରାଯାଉ ଫିଲ୍ମଟିକୁ, ଯେହେତୁ ଆପଣ କହୁଛନ୍ତି ଗୋଟେ ସ୍ୱତନ୍ତ୍ର କାହାଣୀ ରହିଛି, କିଛି ଭଲ କଣ୍ଟେଣ୍ଟ ମଧ୍ୟ ଆପଣ ନେଇକି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ କିଛି କଥା ଆପଣଙ୍କ ବିଷୟରେ ଜାଣିବାକୁ ପାଇଲୁ। ଆଉ ଯେଉଁମାନେ ଖାସ କରି ଯୁବପିଢ଼ି ଅଛନ୍ତି, କଳାକାର ହେବା ପାଇଁ ଇଚ୍ଛା ରଖୁଛନ୍ତି, ଆଶା କରିବୁ କି ସେମାନେ ଆପଣଙ୍କ ଠାରୁ କିଛି ଶିଖିଥିବେ କେମିତି ଧୈର୍ଯ୍ୟର ସହିତ କାମ କରିବା ପାଇଁ ପଡ଼େ।
ଯେଉଁମାନେ ବି ଆସୁଛନ୍ତି, ଟ୍ରେନିଂ ନେଇକି ଆସନ୍ତୁ, ଟ୍ରେଣ୍ଡ ହେଇକି ଆସନ୍ତୁ ବୋଲି ଆଶା କରିବି।
ବହୁତ ବହୁତ ଧନ୍ୟବାଦ।
Thank you.
ସମୟ ହେଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।